ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜିର ଜିକେର ପ୍ରଥମ ପ୍ରଶ୍ନଟି, କେଉଁ ପକ୍ଷୀ ଏକ ବଡ଼ ହରିଣକୁ ମାରି ତାକୁ ଆକାଶରେ ଉଡ଼ି ପାରିବାର କ୍ଷମତା ଧାରଣ କରିଥାଏ? ଅପସନ୍ ଗୁଡ଼ିକ ଏ ଚିଲ, ବି ମୟୂର, ସି ଶୁଆ, ଡି ଶାଗୁଣା। ସଠିକ୍ ଉତ୍ତର ଅପସନ୍ ଡି ଶାଗୁଣା। ଶାଗୁଣା ଏକମାତ୍ର ପକ୍ଷୀ ଏକ ବଡ଼ ହରିଣକୁ ମାରି ତାକୁ ଆକାଶରେ ଧରି ଉଡ଼ିପାରିବାର କ୍ଷମତା ଧାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି, ଦିନକୁ ଗୋଟିଏ ପ୍ୟାକେଟ୍ ସିଗାରେଟ୍ ଟାଣୁଥିବା ଲୋକ ପ୍ରତି 10 ବର୍ଷରେ କେତୋଟି ଦାନ୍ତ ହରାଇଥାଏ? ଅପସନ୍ ଗୁଡ଼ିକ ଏ ଦୁଇଟି, ବି ଚାରୋଟି, ସି 16ଟି, ଡି 20ଟି। ସଠିକ୍ ଉତ୍ତର ଅପସନ୍ ଏ ଦୁଇଟି। ଦିନକୁ ଗୋଟିଏ ସିଗାରେଟ୍ ଟାଣୁଥିବା ଲୋକ ପ୍ରତି 10 ବର୍ଷରେ ଦୁଇଟି ଦାନ୍ତ ହରାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ମଣିଷ ତା'ର ଜୀବନ କାଳ ଭିତରେ ହଜିଯାଇଥିବା ଜିନିଷ ଖୋଜିବା ପାଇଁ ହାରାହାରି କେତେ ବର୍ଷ ସମୟ ନେଇଥାଏ? ଅପସନ୍ ଗୁଡ଼ିକ ଏ 1 ବର୍ଷ, ବି 2 ବର୍ଷ, ସି 3 ବର୍ଷ, ଡି 4 ବର୍ଷ। ସଠିକ୍ ଉତ୍ତର ଅପସନ୍ ଏ 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି, ଚିଲିର ଅଟାକାମା ମରୁଭୂମିରେ କେଉଁ ଏକ ସହର ଅଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ବର୍ଷା ହୋଇନାହିଁ? ଅପସନ୍ ଗୁଡ଼ିକ ଏ ସାହାରା, ବି ଥର୍, ସି ସାଭାନା, ଡି କାଲାମା। ସଠିକ୍ ଉତ୍ତର ଅପସନ୍ ଡି କାଲାମା। ପରବର୍ତ୍ତୀ ପ୍ରଶ୍ନଟି, ଗୋଟିଏ ଗାଈ ତା'ର ଜୀବନକାଳ ଭିତରେ ପ୍ରାୟ କେତେ ଗିଲାସରୁ ଅଧିକ କ୍ଷୀର ଦେଇଥାଏ? ଅପସନ୍ ଗୁଡ଼ିକ ଏ 5 ଲକ୍ଷ ଗ୍ଲାସ, ବି 10 ଲକ୍ଷ ଗ୍ଲାସ, ସି 100 ଲକ୍ଷ ଗ୍ଲାସ, ଡି 2 ଲକ୍ଷ ଗ୍ଲାସ। ସଠିକ୍ ଉତ୍ତର ଅପସନ୍ ଡି 2 ଲକ୍ଷ ଗ୍ଲାସ। ଗୋଟିଏ ଗାଈ ତା'ର ଜୀବନକାଳ ଭିତରେ ପ୍ରାୟ 2 ଲକ୍ଷ ଗ୍ଲାସରୁ ଅଧିକ କ୍ଷୀର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଏକ ଦକ୍ଷିଣ ଆଫ୍ରିକୀୟ କେଉଁ ପଶୁକୁ ସାହସିକତା ପୁରସ୍କାର ବା ମେଡ଼ାଲ ମିଳିଥିଲା? ଅପସନ୍ ଗୁଡ଼ିକ ଏ ବାଘ, ବି କୁକୁର, ସି ଘୋଡ଼ା, ଡି ମାଙ୍କଡ଼। ସଠିକ୍ ଉତ୍ତର ଅପସନ୍ ଡି ମାଙ୍କଡ଼। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଏକ ଦକ୍ଷିଣ ଆଫ୍ରିକୀୟ ମାଙ୍କଡ଼କୁ ସାହସିକତା ପୁରସ୍କାର ବା ମେଡ଼ାଲ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀ ଶୋଇବା ବେଳେ ଗୋଟିଏ ଆଖି ଖୋଲା ରଖି ଶୁଏ? ଅପସନ୍ ଗୁଡ଼ିକ ଏ ସାପ, ବି ପେଚା, ସି କଙ୍ଗାରୁ, ଡି ଡଲଫିନ୍। ସଠିକ୍ ଉତ୍ତର ଅପସନ୍ ଡି ଡଲଫିନ୍। ଡଲଫିନ୍ ଶୋଇଲା ବେଳେ ଗୋଟିଏ ଆଖି ଖୋଲା ରଖି ଶୁଏ। ପରବର୍ତ୍ତୀ ପ୍ରଶ୍ନଟି, ଆଦିମ କାଳରେ ମନୁଷ୍ୟ ନିଜ ପରିସ୍ରାକୁ କେଉଁ କାମରେ ବ୍ୟବହାର କରୁଥିଲା? ଅପସନ୍ ଗୁଡ଼ିକ ଏ ସାପ ମାରିବା, ବି ମୂଷା ମାରିବା, ସି ଗାଧୋଇବା, ଡି କପଡ଼ା ସଫା କରିବା। ସଠିକ୍ ଉତ୍ତର ଅପସନ୍ ଡି କପଡ଼ା ସଫା କରିବା। ଆଦିମ କାଳରେ ମନୁଷ୍ୟ ନିଜ ପରିସ୍ରାକୁ କପଡ଼ା ସଫାରେ ବ୍ୟବହାର କରୁଥିଲା। ପରବର୍ତ୍ତୀ ପ୍ରଶ୍ନଟି, ମାଟିରୁ ଅଧିକ କ'ଣ ଗ୍ରହଣ କରିଥିବାରୁ ପିଆଜ ଗନ୍ଧାଏ? ଅପସନ୍ ଗୁଡ଼ିକ A iron, B calcium, C sulphur, D iodine. ସଠିକ୍ ଉତ୍ତର ଅପସନ୍ ସି ସଲଫର। ମାଟିରୁ ଅଧିକ ସଲଫର ବା ଗନ୍ଧକ ଗ୍ରହଣ କରୁଥିବାରୁ ପିଆଜ ଗନ୍ଧାଏ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀ ତା'ର ଗୋଡ଼ ମାଧ୍ୟମରେ ସ୍ୱାଦ ବାରିପାରେ? ଅପସନ୍ ଗୁଡ଼ିକ ଏ ପ୍ରଜାପତି, ବି ଚିଲ, ସି କୁକୁର, ଡି କୁମ୍ଭୀର। ସଠିକ୍ ଉତ୍ତର ଅପସନ୍ ଏ ପ୍ରଜାପତି। ପ୍ରଜାପତି ତା'ର ଗୋଡ଼ ମାଧ୍ୟମରେ ସ୍ୱାଦ ବାରିପାରେ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ମାଛର 35ଟି ଆଖି ରହିଛି?
ଅପସନ୍ ଗୁଡ଼ିକ ଏ କଣ୍ଟିଆ, ବି ତାରା, ସି ତିମି, ଡି ସେଲ୍। ଠିକ୍ ଉତ୍ତର ଅପସନ୍ ଡି ସେଲ୍। ସେଲ୍ ମାଛର 35ଟି ଆଖି ରହିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।